ଏଠି ତ ନାହିଁ, ଆଲମାରିରେ ଥିବ। ଆରେ, ଏ ଖୋଲୁନି କାହିଁକି? ଏ ନମ୍ବର ପ୍ଲେଟଟା କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି, ହେଲେ କୋଉଠି ମତେ କାହିଁ ମନେ ପଡ଼ୁନି। ସବୁ ଠିକ୍ ଯେ, ଏ ନମ୍ବର ପ୍ଲେଟଟା ଦାଦା କ'ଣ ପାଇଁ ରଖିଛନ୍ତି?
ସରୋଜ।
ଆରେ ଆସ ଆସ। ଆଉ ସାଙ୍ଗ, କାଲି ରାତିଟା କେମିତି କଟିଲା?
ହଁ, ତୁ ସେ କଥା ଜମା ବି ପଚାରନି, ବୁଝିଲୁ ତ? ମୁଣ୍ଡ ଫୁଣ୍ଡ କିଛି କାମ କରୁନି। କାଲି ଆରାଧ୍ୟା ହୋସରେ ନଥିଲେ, ସେଥିପାଇଁ ସେ ମୋତେ କିଛି କହିଲେନି, ନହେଲେ ସେ ତ ପୁରା ମୋର ବ୍ୟାଣ୍ଡ ବଜେଇ ଦେଇଥାନ୍ତେ।
ଆରେ କିଛି ହେଇନଥାନ୍ତା, ତମମାନଙ୍କ ପାଇଁ ଟିକେ ନିରାଳା ସମୟ ଦରକାର ଥିଲା। ଆଉ ଏମିତିରେ ବି ଘରେ ସବୁବେଳେ କେହି ନା କେହି ରହୁଛନ୍ତି, ତମେମାନେ ଠିକରେ କଥା ବି ହେଇପାରୁନ।
ଆଚ୍ଛା, ତୋତେ ଏ ଆଇଡ଼ିଆ କେଉଁଠୁ ଆସିଲା ଯେ ଆମ ଦୁଇ ଜଣଙ୍କୁ କଥା ହେବା ଦରକାର? ହଁ, ଆମ ସମ୍ପର୍କ ଏବେ ଏମିତି ହେଇଯାଇଛି, ଆମେ ଦୁଇ ଜଣ କଥା ବି ହଉନୁ, ଆଉ ଯଦି ବେଶୀ କଥା ହେଲେ ଆମ ଦୁଇ ଜଣଙ୍କର ଝଗଡ଼ା ହେଇଯାଏ।
ସାଙ୍ଗ, ସମ୍ପର୍କ ବିଗିଡ଼ି ଗଲେ ବି ତାକୁ ସଜାଡ଼ି ହେବ, ବୁଝିଲୁ? ଶୁଣ, ମୁଁ ଯାହା କହୁଛି ଶୁଣ। ମୁଁ କ'ଣ କହୁଛି କି
ଆରେ ବିକାଶ, ତୋତେ ୱେଟ୍ କରୁଥିଲି, ଆ ବସ୍।
ହଁ, ବଟ୍ ଅର୍ଜୁନ, ଏ ଫାଇଲ୍ରେ ଗୋଟେ ସାଇନ୍ କରିବାର ଅଛି, ଟିକେ ଇମ୍ପୋର୍ଟାଣ୍ଟ। ଏଇଟା ନେ। ଆଣ୍ଡ ସରୋଜ କ'ଣ କହୁଥିଲା କି?
ହେ, ଇଏ ପାଗଳ କଥା ଛାଡ଼େ, ତାର କଥାର କିଛି ଭ୍ୟାଲ୍ୟୁ ଅଛି କି? ତାର ଆଗ ପଛ କିଛି ବି ନାହିଁ। କହ। ଇଏ ବିକାଶ, ତୁ ସବୁ ଚେକ୍ କରିଦେଇଛୁ ତ?
ହଁ, ମୁଁ ଭଲରେ ଚେକ୍ କରିଦେଇଛି।
ଯେମିତି ବି ହଉ, ତମକୁ ଏ ପେପରରେ ଅର୍ଜୁନର ସାଇନ୍ ନେଇ ଆଣିବାକୁ ପଡ଼ିବ।
ହେଲେ ଏ ପେପରରେ କ'ଣ ଅଛି?
ବେଶୀ କିଛି ନାହିଁ। ଯଦି ଅର୍ଜୁନ ଏ ପେପରରେ ସାଇନ୍ କରିଦେଉଛି, ତାହେଲେ ଆରାଧ୍ୟା ଓ ଅର୍ଜୁନର ସମ୍ପର୍କ ସବୁଦିନ ପାଇଁ ଦି ଏଣ୍ଡ। ଏଥିରେ ତମ ଫାଇଦା ବି ଅଛି। ଯଦି ତମେ ଏ କାମ କରିଦେଲ, ତାହେଲେ ତମ ଭଉଣୀ ସହିତ ମୋ ପୁଅ ସୁରଜର ବାହାଘର କରେଇଦେବି। ରାଜି?
ହଁ, ପୁରା ରାଜି ଆଣ୍ଟି। ମୁଁ ଯେମିତି ହଉ ପଛେ ଏ କାମ କରେଇଦେବି।
ଆରାଧ୍ୟା ଏବେ କେମିତି ଥିବେ? କାଲି ରାତିରେ ତାଙ୍କ ସହିତ ଯାହା କିଛି ବି ଘଟିଲା, ସେଥିପାଇଁ ଆଜି ତାଙ୍କ ସହିତ ମୋର ରହିବାଟା ଉଚିତ ଥିଲା।
ଆରେ ଅର୍ଜୁନ, ସାଇନ୍ଟା କରିଦେ, କ'ଣ ଭାବୁଛୁ?
ବିକାଶ, ମୁଁ କ'ଣ ଭାବୁଛି, ଏଇଟା ଆମେ କାଲି ସିଗ୍ନେଚର କରିବା। ମୁଁ ଟିକେ ଯିବି, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଯଦି ଏ ଅର୍ଜୁନ ଏ ପେପରରେ ଏବେ ସାଇନ୍ କରିବନି, ତାହେଲେ ଏ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗିବନି ଆଉ ମୋର ସବୁ ପ୍ଲାନ୍ ବେକାର ହେଇଯିବ। ଅର୍ଜୁନ, ସାଇନ୍ କରିଦେ, ସାଇନ୍ କରିଦେ ଅର୍ଜୁନ, ସାଇନ୍ କରିଦେ।
ଅର୍ଜୁନ, କୋଉ କାମ ପଡ଼ିଗଲା କି ତୁ ଏମିତି ଅର୍ଜେଣ୍ଟ ଯିବୁ?
ଅର୍ଜୁନ, କ'ଣ ହେଇଛି ତୋର?
ସେସବୁ ପରେ କଥା ହେବା।
Thank you sir.
Thank you. କ'ଣ ପାଇଁ?
ଆପଣଙ୍କ ଫ୍ୟାମିଲି ସେ ବଡ଼ ପ୍ରୋଜେକ୍ଟ ପାଇଁ ଅର୍ଚ୍ଚନା ମ୍ୟାଡ଼ାମଙ୍କ ନାଁ ସଜେଷ୍ଟ କଲେ। ବହୁତ ଭଲ କାମ କରୁଛନ୍ତି ସାର୍, କ୍ଲାଏଣ୍ଟ ମାନେ ବହୁତ ଖୁସି ହେଉଛନ୍ତି।
ଆମେ କେତେବେଳେ ଅର୍ଚ୍ଚନାଙ୍କ ନାଁ ଏ ପ୍ରୋଜେକ୍ଟ ପାଇଁ ସଜେଷ୍ଟ କରିଥିଲୁ? ତମେ ହିଁ ତ ତାଙ୍କୁ ଚଏସ୍ କରିଥିଲ, ଏଇଟା ତ ସୋଲ୍ ତମରି ଡିସିଜନ୍ ଥିଲା।
ସାର୍, ଚିତ୍ରା ମ୍ୟାମ୍ ତାଙ୍କ ନାଁ ସଜେଷ୍ଟ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ଏ ପ୍ରୋଜେକ୍ଟରେ ନେଇଥିଲି। ସାର୍, ଏବେ ମୁଁ ଭାବୁଛି ସେଇଟା ବେଷ୍ଟ ଡିସିସନ୍ ଥିଲା।
ତା ମାନେ ଇଏ ବାହାଘରକୁ ଅଟକାଇବା ପାଇଁ ଆଉ ଅର୍ଚ୍ଚନାକୁ ଦୂରକୁ ପଠାଇବା ପାଇଁ ଚିତ୍ରା ସବୁ କିଛି ପ୍ଲାନ୍ କରିଥିଲା।
ଅର୍ଜୁନ, ମୋ କଥା ଟିକେ ଶୁଣ।
ସରୋଜ, ପରେ କଥା ହେବି, ଏବେ ମୋତେ ଘରକୁ ଯିବାକୁ ହବ।
ଅର୍ଜୁନ।
ଚିତ୍ରା, ଚିତ୍ରା, ଚିତ୍ରା!
ଭାଇ,
ଚୁପ୍!
କ'ଣ ହେଇଛି ଭାଇ?
ଚୁପ୍, ଏକଦମ ଚୁପ୍।
ଆରେ କ'ଣ ହେଇଛି ତାକୁ ଏମିତି ମାରୁଛୁ କ'ଣ ପାଇଁ?
ଏଇ ଚିତ୍ରା ପାଇଁ ଆଜି ସୁରଜର ଜୀବନ ନଷ୍ଟ ହେଇଯାଇଛି। ଇଏ ଅର୍ଚ୍ଚନାକୁ ପ୍ଲାନିଂ କରିକି ବାହାରକୁ ପଠେଇ ଦେଇଛି ସୁରଜ ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗି ଦେବା ପାଇଁ।
ହେ ଭଗବାନ, ଅର୍ଜୁନ ତ ସବୁ ଜାଣିସାରିଲାଣି। ଏବେ ତାକୁ ଯେମିତି ହେଲେ ମୋତେ ଅଟକେଇବାକୁ ପଡ଼ିବ। ଚିତ୍ରା, କ'ଣ ହେଉଛି? ହଁ, ତୁ ଏମିତି କ'ଣ ପାଇଁ କଲୁ? ନିଜ ଭାଇର ବାହାଘର, ସୁରଜର ବାହାଘର କ'ଣ ପାଇଁ ଘୁଞ୍ଚେଇଲୁ?
ମାମା,
ତୁ ଯାହା କରୁଛୁ ନା ବହୁତ ଭୁଲ କରୁଛୁ, ସେଥିପାଇଁ ତୁ କ୍ଷମା ମାଗ।
ମୁଁ ଭୁଲ କିଛି କରିନି ମାନେ ମୁଁ କାହାକୁ ବି ଭୁଲ ମାଗିବିନି।
ଚିତ୍ରା!
ଅର୍ଜୁନ!
ଛାଡ଼ ମା।
ଅର୍ଜୁନ, ତାକୁ ମାରନା, ସେ ଭୁଲ କରିଛି ନା, ସେଥିପାଇଁ ସେ କ୍ଷମା ମାଗିବ। ତାକୁ ମାରନା ତୁ।
ତୁ ଯଦି ଚାହୁଁନଥିଲୁ ସେ ବାହାଘର ହଉ, ତାହେଲେ ତୁ ମତେ କହିପାରିଥାନ୍ତୁ। ଏମିତି କରିବାର କଣ ମାନେ? କଣ ପାଇଁ ଏମିତି କଲୁ?
ଅର୍ଜୁନ, ଖାଲି ଚିତ୍ରା ନୁହେଁ, ଆମେ ସମସ୍ତେ ଚାହୁଁଥିଲୁ ସୁରଜ ସହିତ ସୁରଜର ବାହାଘର ଭାଙ୍ଗିବା ପାଇଁ, କାହିଁକିନା ଆମେ ଜାଣିବାକୁ ପାଇଲି ଯେ ବାହାଘର ଦିନ ଆରାଧ୍ୟା ପରିବାରର କେହି ଜଣେ ତୋ ଖାଇବାରେ ଚିଙ୍ଗୁଡ଼ି ମିଶାଇଥିଲେ।
ଇଏ ଭଣଜା, ମୁଁ ବି ଜାଣିବାକୁ ଚେଷ୍ଟା କଲି, ବହୁତ ଖୋଜିଲି, କିଛି ପାଇଲିନି। କିନ୍ତୁ ମୁଁ ଯେତିକି ଜାଣିଲି, ନିଶ୍ଚୟ ଏଇଟା ଗୋଟେ କିଏ ଏ କାମ କରିଛି। ଆଉ ମୁଁ ଯେତିକି ସୁରାକ ପାଇଛି, କେହି ଜଣେ ଆସି କହିଲା ଯେ ତୋ ଖାଇବାରେ ଚିଙ୍ଗୁଡ଼ି ମିଶି ତତେ ଦେବାକୁ। ଆଉ I M sure ଏ କାମ ସେ ପରିବାର କେହି ନିଶ୍ଚୟ କରିଛନ୍ତି। ୟେସ୍।
ମାମୁଁ, ଆପଣ ଏତେ ସିଓର ହେଇକି କେମିତି କହିପାରୁଛନ୍ତି କି ଏଇ କାମ ଆରାଧ୍ୟା ଘର ଲୋକ କରିଛନ୍ତି? ଆଉ କେହି ବି ତ କରିପାରିବ ନା?
ସେ ପ୍ରମାଣ ମୋ ପାଖରେ ଅଛି। ତୋ ଖାଇବାରେ ଯିଏ ଚିଙ୍ଗୁଡ଼ି ମିଶେଇଥିଲା ମୁଁ ତାକୁ ଡାକିଛି, ଆଉ ସିଏ ଆସିଲେ ତୁ ଜାଣିପାରିବୁ ନା ସତ କୋଉଟା ମିଛ କୋଉଟା।
ଆଜ୍ଞା ନମସ୍କାର।
କୁହ, ତମେ ଏମିତି କ'ଣ ପାଇଁ କଲ? ଏମିତି କରିବା ପାଇଁ ତମକୁ କିଏ କହିଥିଲା? ସମସ୍ତଙ୍କ ସାମ୍ନାରେ କୁହ।
ଆଜ୍ଞା, ସେ ଯେଉଁ ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କରି ଦାଦା ଆସି ମୋତେ କହିଥିଲେ କି ଆପଣଙ୍କୁ ଚିଙ୍ଗୁଡ଼ି ଦେବାକୁ, ଆଉ କହିଲେ ଜ୍ୱାଇଁ ଆମର ଚିଙ୍ଗୁଡ଼ିକୁ ବହୁତ ଭଲ ପାଆନ୍ତି। ମୋତେ ସେ କାମ କରିବାକୁ କହି ସେ ପୁଣି ଭୋଜି ଖାଇବାକୁ ଆମକୁ ନିମନ୍ତ୍ରଣ କରିଥିଲେ। ମୁଁ ଆଉ କେମିତି ଅବିଶ୍ୱାସ କରିଥାନ୍ତି ଆଜ୍ଞା?
ଶୁଣିଲୁ ତ? ମୁଁ ମାନୁଛି ଚିତ୍ରା ଯାହା ବି କରିଛି କିଛି ଠିକ୍ କରିନି, ଭୁଲ କରିଛି, କିନ୍ତୁ ସତ କଥା ହେଲା ମୁଁ ବି ଚାହୁଁନଥିଲି ସୁରଜର ବାହାଘର ସେଠି ହଉ। କାହିଁକି ନା ଯେଉଁ ଘରେ ଏମିତି ଲୋକ ଅଛନ୍ତି ସେ ଘରେ ମୋ ପୁଅକୁ ବାହାଘର କରିବା ପାଇଁ କୋଉ ମା ଚାହିଁବ? ତୁ ନିଜେ କହିଲୁ।
ଠିକ୍ ଅଛି, ଯଦି ଏମିତି କିଛି ବି ହେଇଛି ତାହେଲେ ମୁଁ ନିଜେ ଯାଇକି ଆରାଧ୍ୟାଙ୍କୁ ଏ ବିଷୟରେ ଜଣେଇବି, ଆଉ ସୁରଜକୁ ବି କହିବି କି ଏଇ ବାହାଘର ଭାଙ୍ଗିଦେବା ପାଇଁ।
ଅର୍ଜୁନ, ତୁ ନା ସତରେ ବହୁତ ସରଳ, ଆଉ ଏଇଟା ହିଁ ହେଉଛି ତୋର ସବୁଠୁ ବଡ଼ ଦୁର୍ବଳତା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ନିଅ। ହେଇଟି ତମେ ସେଠିକି ଯାଇଥିଲ କଥା ହେବା ପାଇଁ?
ହଁ, ମୁଁ ଯାଇ ରାଜୀବ ସହିତ କଥା ହେଇଛି। ଯାହା ସବୁ ଘଟିଯାଇଛି ସେସବୁ ବିଷୟରେ ତାଙ୍କୁ ସବୁ ପ୍ରକାର ବୁଝେଇକି ଆସିଛି, ଆଉ କହିଛି ସେ ଏଠିକି ନ ଆସିବା ପାଇଁ, କାହିଁକିନା ପୁଅ ପାଇଁ ଯାହା ଦରକାର ସେସବୁ ଅଞ୍ଜଳି ଦେଉଛି ଆଉ ଆଗକୁ ବି ଦେବ। କିନ୍ତୁ ସେ ତାଙ୍କ ସହିତ ସଂସାର କରିବାକୁ ଚାହୁଁନି, ଏ କଥାଟା ବି ମୁଁ କହିଦେଇ ଆସିଛି।
ଭଲ ହେଲା ସେ ମାନିଗଲେ, ନହେଲେ ମୁଁ ତ ପୋଲିସ ପାଖକୁ ଯିବି ବୋଲି ଭାବିଥିଲି। ଆଚ୍ଛା ଦାଦା, ଗୋଟେ କଥା ମନେ ପଡ଼ିଲା, ତମ ଆଲମାରି ଭିତରେ ସେ ଯୋଉ ନମ୍ବର ପ୍ଲେଟଟା ଅଛି, କାର ନମ୍ବର ପ୍ଲେଟ୍, ସେଇଟା କାହାର? ଆଉ ତାକୁ ତମେ ଆଲମିରା ଭିତରେ କାହିଁକି ରଖିଛ?
ହଁ, ମୁଁ ବି ତାକୁ ଦିନେ ଦେଖିଥିଲି।
ହଁ, ନାଇଁ, ନାଇଁ, ସେମିତି କିଛି ନାହିଁ। ସେଇଟା ଗୋଟେ ପୁରୁଣା ନମ୍ବର ପ୍ଲେଟ୍, ସିଏ କେମିତି ଆଲମାରିରେ ରହିଯାଇଛି। ଆଚ୍ଛା, ତମେମାନେ ମୋ ଆଲମାରି କାହିଁକି ଦେଖୁଥିଲ? ତମେମାନେ ଭଲ ଭାବରେ ଜାଣିଛ ମୋ ଜିନିଷପତ୍ରରେ କେହି ଲାଗିଲେ ମୋତେ ଜମା ବି ଭଲ ଲାଗେନି।
ସରି ଦାଦା।
ଭାର୍ଗବୀ ଆଣ୍ଟି, ହ୍ୟାଲୋ। ଆଜ୍ଞା ଆଣ୍ଟି, ନମସ୍କାର।
ହଁ ନମସ୍କାର। କଥା କ'ଣ କି, ଆଜି ରାତିରେ ମୋତେ କପ୍ କେକ୍ ଦରକାର ଥିଲା, ହେଇପାରିବ?
ରାତିରେ କପ୍ କେକ୍? ଆଚ୍ଛା ଠିକ୍ ଅଛି, ମୁଁ ବନେଇ ଦେଇଥିବି ଆପଣଙ୍କ ପାଇଁ।
ଆଚ୍ଛା, thank you.
ଏତେ ରାତିରେ ଘରେ କପକେକ୍ କିଏ ଖାଇବ?
ଆରାଧ୍ୟାକୁ ଅର୍ଜୁନ ଏ ଖବର ଦେବା ଆଗରୁ ମୁଁ ଅଲରେଡ଼ି ନିଆଁ ଲଗେଇ ସାରିଥିବି।
କେମିତି ଆରାଧ୍ୟାଙ୍କୁ କହିବି ମୁଁ ସୁରଜ ଅର୍ଚ୍ଚନାଙ୍କର ବାହାଘର ଭାଙ୍ଗିବାକୁ ଯାଉଛି? ଆଇଡ଼ିଆ, ତାଙ୍କୁ ଡିନରରେ ନେଇକି ଯିବି ଆଉ ସେଇଠି ସବୁ କଥା କହିଦେବି। ଅବଭିୟସଲି ସେ ମୋ ଉପରେ ବହୁତ ରାଗିଯିବେ, କିନ୍ତୁ ତାଙ୍କ ଘର ଲୋକ ଯଦି ଏଇ କାମ କରିଛନ୍ତି ତାହେଲେ ଏଇଟା ବହୁତ ହି ବଡ଼ ଇସ୍ୟୁ। ଆଉ ମା ବି ମୋତେ କେବେ ମିଛ କଥା କହିବେନି।
ଅର୍ଜୁନ, ହ୍ୟାଲୋ।
ଆରାଧ୍ୟା, ତମେ ମୋତେ ଟିକେ ଦେଖା କରିପାରିବ? ଆମେ ଯେଉଁ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲେ ବାହାଘର ପୂର୍ବରୁ, ସେଇଠି ତମ ସହିତ କିଛି ଅର୍ଜେଣ୍ଟ କଥା ହେବାର ଅଛି।
କଥା? କି କଥା ଅଛି? ଆଉ ରେଷ୍ଟୁରାଣ୍ଟରେ ଯାଇକି ଆମେ କାହିଁକି କଥା ହେବା? ଆମେ ତ ଘରେ କଥା ହେଇପାରିବା ନା।
ଆରାଧ୍ୟା, ଏତେ କଥା ପଚାରନି, ମୁଁ ଯାହା କହୁଛି ସେ କଥା ଶୁଣ। ତମେ ଜଲ୍ଦି ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚ, ମୋତେ ତମ ସହିତ କିଛି ଅର୍ଜେଣ୍ଟ ଡିସ୍କସନ୍ କରିବାର ଅଛି।
ଠିକ୍ ଅଛି ବାବା, ମୁଁ ଯାଇକି ପହଞ୍ଚୁଛି।
ଏବେ ମୋତେ ସୁରଜକୁ ଯାଇକି ଜଣେଇବାକୁ ହେବ ଯେ ମୁଁ ଏ ବାହାଘର ଭାଙ୍ଗିବାକୁ ଯାଉଛି।
ଆରେ ଭାଇ,
ଆରେ ତୁ ରେଡ଼ି ହେଇକି କୁଆଡ଼େ ଯାଉଛୁ? ଆଉ ଏସବୁ ଡେକୋରେସନ୍?
ଭଲ ଦେଖାଯାଉଛି ନା? ହଁ, ସେ କଥା କ'ଣ କି, ଆଜି ହେଉଛି ଅର୍ଚ୍ଚନାଙ୍କର ବର୍ଥଡେ, ତ ମୁଁ ଭାବୁଛି ଭିଡ଼ିଓ କଲ୍ କରିକି ତାଙ୍କୁ ଟିକେ ସରପ୍ରାଇଜ୍ ଦେବି। କ'ଣ କରିବି କହିଲ? ଠିକ୍ ରାତି 12ଟା ବାଜିବ, ତାଙ୍କୁ ଭିଡ଼ିଓ କଲ୍ଟା କରିବି ଆଉ ହାପି ବର୍ଥଡେ ଟୁ you ଏମିତି କହିକି ତାଙ୍କୁ ପୁରା ସରପ୍ରାଇଜ୍ ଦେଇଦେବି। କେମିତି ଲାଗିବ? ଆଉ ସେମିତିରେ ବି ତାଙ୍କର ନେକ୍ସଟ ବର୍ଥଡେକୁ ଆମେ ମ୍ୟାରିଡ୍ କପଲ୍ ଭଳିଆ ସେଲିବ୍ରେଟ୍ କରିବୁ ନା? ହଁ।
ହେଲେ ସୁରଜର ଇଏ ଖୁସି ଦେଖିଲା ପରେ ମୋତେ ଲାଗୁଛି ସୁରଜକୁ ଜଣେଇବାଟା ଠିକ୍ ହେବନି। ପ୍ରଥମେ ଆରାଧ୍ୟାଙ୍କୁ ଜଣେଇବି, ତାପରେ ସୁରଜକୁ କହିବି। ସୁରଜ, ଇଏ ଅର୍ଚ୍ଚନାଙ୍କୁ ମୋ ତରଫରୁ ବି ୱିଶ୍ କରିଦେବୁ।
ହଁ ଭାଇ, ଡେଫିନେଟଲି କରିବି।
ହଉ, ମୁଁ ତାହେଲେ ଏବେ ଆସୁଛି।
ହଁ, ଯା।
ବସ, ମୁଁ ବାଢ଼ି ଦେଉଛି।
ଥାଉ, ମୁଁ ନିଜେ ନେଇଯାଉଛି, ତମକୁ ବି ବାଢ଼ି ଦଉଛି।
ଝଗଡ଼ା ନ ହଉ। ଆଜି ମୋତେ ବହୁତ ହି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଆରାଧ୍ୟା।
ଆଚ୍ଛା, ଆଜି ତମେ ମୋତେ ଏଇଠୁ କ'ଣ ପାଇଁ ଡାକିଛ?
ଯେଉଁ ବାହାଘର ପାଇଁ ଏତେ ସବୁ ଘଟଣା ଘଟିଗଲା, ଏବେ ସେଇ ବାହାଘର ଭାଙ୍ଗିଦେବା ପାଇଁ ମୁଁ ଆରାଧ୍ୟାଙ୍କୁ କେମିତି କହିପାରିବି?
ଆଉ ସମୁଦୁଣୀ, ସୁରଜ ଠିକଠାକ ଅଛନ୍ତି ତ? ନାଇଁ, ମାନେ ମୋ କହିବା କଥା ହେଲା ଏବେ ତାଙ୍କ ପୁରୁଣା ପ୍ରେମିକା ସାଙ୍ଗରେ କଥାବାର୍ତ୍ତା ଚାଲିଛି ନା?
ଉଷା, ତମେ ଏମିତି କ'ଣ କହୁଛ?
ଆଜ୍ଞା, ମୁଁ କ'ଣଟା କହିଦେଲି? ସେଦିନ ମନ୍ଦିରରେ ଫଟୋ ଆଉ ଭିଡ଼ିଓ ଦେଖିଲା ପରେ ମୁଁ ତ କିଛି ବି କହିନି। କିନ୍ତୁ ଯାହା ବି କୁହ, ଅର୍ଚ୍ଚନା ପାଇଁ ସେ ପିଲା ଆଦୌ ମୋତେ ଠିକ୍ ଲାଗୁନାହାନ୍ତି।
ଖୁଡ଼ି, ମନ୍ଦିରରେ ଏସବୁ କଥାର ସମାଧାନ ହେଇସାରିଛି ନା, ପୁଣି ତମେ ସେ କଥା କାହିଁ ଉଠାଉଛ? ଆଉ ସୁରଜ ଯଦି ଆମ ଅର୍ଚ୍ଚନାକୁ ସପୋର୍ଟ କରିବେନି ତ କିଏ କରିବ? ସେ ସପୋର୍ଟ କରିଛନ୍ତି, ସେଥିପାଇଁ ତ ଅର୍ଚ୍ଚନା ଏତେ ବଡ଼ ଗୋଟେ ପ୍ରୋଜେକ୍ଟରେ କାମ କରୁଛି ନା।
ମୁଁ ସେ ଭିଡ଼ିଓ କଥା କେମିତି ଭୁଲି ପାରିବି? ଆରେ, ସବୁଠୁ ବଡ଼ କଥା ହେଲା ପୁଅର ଚରିତ୍ର। ଯଦି ଚରିତ୍ର ଠିକ୍ ନାହିଁ, ତାହେଲେ ଯେତେ ଯାହା କଲେ ବି ତାର କିଛି ମୂଲ୍ୟ ନାହିଁ। ନା ନା, ଯଦି ବାହାଘର ପରେ ଅର୍ଚ୍ଚନାକୁ ଧୋକା ଦେଇଦେଲା, ତାହେଲେ ଆମ ଝିଅର କ'ଣ ହବ? ହଁ।
ଆପଣ ଏକଦମ ଠିକ୍ କଥା କହିଛନ୍ତି। ବାହାଘରଟା ନ ଭାଙ୍ଗିବା ପାଇଁ ମୁଁ ଅର୍ଜୁନକୁ ଅଟକେଇବି ବୋଲି ଭାବିଥିଲି। ଆପଣମାନଙ୍କର ଏତେ କଥା ଶୁଣି ସାରିଲା ପରେ ମୋତେ ଲାଗୁଛି ଯେ ସେ ଦୁଇ ଜଣଙ୍କର ବାହାଘର ଭାଙ୍ଗିଦେବାଟା ଠିକ୍ ହେବ।
କେମିତି ଆମ ସମ୍ପର୍କ